ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସନ୍ଧ୍ୟା ଟାଇମ୍ରେ ମୁଁ ଆଜି ଛାତ ଉପରକୁ ଆସିଛି, ବହୁତ ଦିନ ପରେ ଆସିଛି। ସନ୍ଧ୍ୟା ଘଣ୍ଟ ବାଜୁଛି, ଶୁଣିପାରୁଥିବେ ଆପଣମାନେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ବି ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ସନ୍ଧ୍ୟା କାଳରେ ଦୃଶ୍ୟ, ଗାଁର ଦୃଶ୍ୟ, ଅତି ମନୋରମ ଦୃଶ୍ୟ ଦେଖିପାରୁଥିବେ। ମୋ ବ୍ୟାକ୍ କ୍ୟାମେରା ବି ଦେଖେଇଦେବି ଗାଁର ଦୃଶ୍ୟ କେମିତିଆ ଅଛି। ତେବେ ଚାଲନ୍ତୁ, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚିନ୍ତ ଭାବେ। ତେବେ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ମିଟୁ ଆଉ ଜନ୍ଙ୍କର କିଭଳି ଭାବେ ଝଗଡ଼ା ଲାଗୁଛି ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟିକି ବହୁତ ମାତ୍ରାରେ ଭଲ ପାଇବା ଦେବେ ବୋଲି ମୋର ବିଶ୍ୱାସ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି। ଏ ସୂର୍ଯ୍ୟ ଅସ୍ତ ଟାଇମ୍ର ଦୃଶ୍ୟ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ସେଇପଟଟା। ବର୍ତ୍ତମାନ ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା। ସାର୍ ମୁଁ ଯାଇଥିଲୁ ଫାର୍ମ ହାଉସ୍କୁ। ସାର୍ ଏଇଠି ଭେଣ୍ଡି ତୋଳୁଛନ୍ତି, ମୁଁ ବ୍ୟାଗ୍ ଧରିଛି। ଆଜି ବାପା ବୋଉ ଆସିଲା ପର ଦିନ ଭିଡ଼ିଓ। ଏଇଠି ମୁଁ ମଦରଙ୍ଗା ଶାଗ ହେଇଥିଲା ଆମ ବାରିରେ, ବଢ଼ିଆ ସେ ହେଇଥିଲା। ମୁଁ ତାକୁ ତୋଳିକିନା ଆଣିଥିଲି ଘରକୁ, ଶାଗ ଭଜା ହେଲା। ଏଇଠି ମୁଁ ତାକୁ ତୋଳୁଛି। ତେବେ ଚାଲନ୍ତୁ। ସ୍ପେଶାଲ ମିଠା ଖାଉଛନ୍ତି। କି ମିଠା ସିଏ? କ'ଣ ସେଇଟା? ବକଲାବା। ଏଠି ମିଳେ ସେ?
ବାଙ୍ଗାଲୋର, କର୍ଣ୍ଣାଟକ।
ତାକୁ ଶୀତ ଗଲାଣି ଏତେ। ଜନି ଜନ୍ ବେଡ଼ସିଟ୍ ଘୋଡ଼େଇ ଶୋଇଛି। ଜନ୍ ବା ଜନ୍ ଟିକେ ହାଇ କହିଦେଲୁ, ଜନ୍ ଟିକେ ହାଇ କହିଦେଲୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଜନ୍, ଜନ୍ ବା ଘୋଡ଼େଇ ଶୋଇଛି ତ ଶୀତ କରୁଛି ଏତେ ଜୋର। ଚୋ ବାପା ସେଠି ଟିଭି ଦେଖୁଛନ୍ତି। ଏ ଜନ୍, ଜନ୍, ତାକୁ ପ୍ରବଳ ଶୀତ, ଘୋଡ଼େଇ ପୋଡ଼େଇ ହେଇ ଶୋଇଲାଣି ସନ୍ଧ୍ୟାବେଳଠୁ। ଜନ୍ ଟିକେ ହାଇ କହିଦେଲୁ, ଜନ୍ ଟିକେ ହାଇ କହିଦେଲୁ, ଟିକେ ହାଇ କହିଦେଲୁ, ହାତକୁ ଟେକେ ବା, ଟିକେ ହାଇ କହିଦେଲୁ। ଜନ୍, ଜନିଆ, ଜନିଆ ଟିକେ ହାଇ କହିଦେଲୁ।
ସେ ଆଉ ଖାଇବନି କି?
ଖାଇ।
ଜଣ ଯାକ ଝଗଡ଼ା ନାଗିଛନ୍ତି କେମିତି, ସିଏ ତାକୁ ଖୁମ୍ପୁଛି। ତାକୁ ଟାଣୁଛି, ଆସେ ତୁ ବାହାରକୁ ଖେଳିବା। ଦି ଜଣ ଯାକ ଝଗଡ଼ା ନାଗୁଛନ୍ତି। ତେବେ ଚାଲନ୍ତୁ, ସନ୍ଧ୍ୟା ତ ହେଇଗଲାଣି ଅଲରେଡ଼ି, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏ ଦୃଶ୍ୟଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ।